ସୁନ୍ଦରଗଡ଼ର ଶାଣିତ ସତ, ଅନୁଦାନରେ କୁବେର, ଅଙ୍ଗନବାଡ଼ିରେ କାଙ୍ଗାଳ। ରାଜ୍ୟ ରାଜକୋଷରୁ ହଜାର ହଜାର କୋଟି ଟଙ୍କାର ରାଜସ୍ୱ ଦେଉଥିବା ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକରୁ ଆସୁଛି ସାଂଘାତିକ ଚିତ୍ର। ଅସୁରକ୍ଷିତ କୋଠା, ବିପଦରେ ଜୀବନ। ଗୋପାଳପୁର ପଞ୍ଚାୟତ ଧନୁଆରପଡ଼ା ଅଙ୍ଗନବାଡ଼ି କେନ୍ଦ୍ରର ଅବସ୍ଥା ଦେଖିଲେ ମନେ ହୁଏ ସତେ ଯେମିତି ଏଠି ଦୀପତଳ ଅନ୍ଧାର। ଏହି ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ କୋଠା ନଥିବାରୁ ଏକ ପୁରୁଣା ପରିତ୍ୟକ୍ତ ମେଡିକାଲର ଭଙ୍ଗା ଦଦରା ପ୍ରତୀକ୍ଷାଳୟରେ ପିଲାମାନେ ପାଠ ପଢୁଛନ୍ତି। ଛାତଟି ଏଭଳି ଅବସ୍ଥାରେ ଅଛି ଯେ କେତେବେଳେ ତାହା ଖସି ପଡ଼ିବ ତାର କୌଣସି ଗ୍ୟାରେଣ୍ଟି ନାହିଁ। ବର୍ଷା ଦିନେ ଛାତରୁ ପାଣି ଗଳୁଥିବା ବେଳେ ଶୀତଦିନେ କାକର ପବନରେ ପିଲାମାନେ କଷ୍ଟ ପାଉଛନ୍ତି। ଏଠାରେ ଗ୍ୟାସର ବ୍ୟବସ୍ଥା ନଥିବାରୁ ସେ ଅଣଓସରିଆ ଜାଗାରେ କାଠ ଚୁଲିରେ ରୋଷେଇ କରାଯାଉଛି, ଯାହା ଶିଶୁଙ୍କର ସ୍ୱାସ୍ଥ୍ୟ ପାଇଁ ହାନିକାରକ। ସୁନ୍ଦରଗଡ଼ ଜିଲ୍ଲା ପାଇଁ ବାର୍ଷିକ ଡିଏମ୍ଏଫ୍ ଫଣ୍ଡ ପାଇଁ 1250 କୋଟି ଟଙ୍କା, ଓଏବିଏଡିସି ଫଣ୍ଡ ହଜାର ହଜାର କୋଟି ଟଙ୍କା, ସିଏସ୍ଆର୍ ଫଣ୍ଡରେ କୋଟି କୋଟି ଟଙ୍କାର ଅନୁଦାନ ଆସୁଛି। ଏତେ ପରିମାଣର ଅର୍ଥ ଥାଇ ମଧ୍ୟ କୋମଳମତି ଶିଶୁମାନେ କାହିଁକି ଏଭଳି ବିପଜ୍ଜନକ ଅବସ୍ଥାରେ ରହିବେ, ତାହା ଏବେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ରାଷ୍ଟ୍ରାୟତ୍ତ କମ୍ପାନୀ ଆସୁଛନ୍ତି, କୋଇଲା ଖନନ ହେଉଛି, କୋଇଲା ପରିବହନ ହେଉଛି, ହଜାର ହଜାର କୋଟି ଟଙ୍କାର ରାଜସ୍ୱ କମ୍ପାନୀ କମାଉଛନ୍ତି, ସରକାର କମାଉଛନ୍ତି। ହେଲେ ସତରେ କ'ଣ ଖଣି ଅଞ୍ଚଳର ବିକାଶ ହେଇଛି? ସତରେ କ'ଣ ଖଣି ଅଞ୍ଚଳରେ ପ୍ରାଚୁର୍ଯ୍ୟରେ ଭରିଯାଇଛି? ସତରେ କ'ଣ ବିସ୍ଥାପିତମାନେ ଆଜି ତାଙ୍କର ସମସ୍ତ ସୁବିଧା ପାଇଛନ୍ତି? ନା କେବଳ ଇଏ ଏକ ବାହାସ୍ଫୋଟ କଥା, ଆଉ ସତରେ ଖଣି ଅଞ୍ଚଳରେ ବିକାଶ ଆଣ୍ଠେଇ ପଡ଼ିଛି, ତାର ଆଜି ବାସ୍ତବିକ ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ। ଆପଣ ଏଇ ଦେଖୁଥିବା ଚିତ୍ରଟି ହେଉଛି ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକର ଗୋପାଳପୁର ଗାଁରେ ରହିଥିବା ଇଏ ହେଉଛି ଏକ ଅଙ୍ଗନବାଡ଼ି କେନ୍ଦ୍ର। ଅଙ୍ଗନବାଡ଼ି କେନ୍ଦ୍ର ଏଥିପାଇଁ କୁହାଯାଉଛି କାହିଁକି ଏଠି ଅଙ୍ଗନବାଡ଼ି କେନ୍ଦ୍ର ଚାଲିଛି, ହେଲେ ବାସ୍ତବିକରେ ଏହା ଅଙ୍ଗନବାଡ଼ି କେନ୍ଦ୍ର ନୁହେଁ। ଏ ପାଖାପାଖି 12 ବର୍ଷ ଖଣ୍ଡେ ହେଇଯିବ ଅଙ୍ଗନବାଡ଼ି ମେଡ଼ିକାଲ ସମ୍ମୁଖରେ ଥିବା ଏକ ଆଶ୍ରୟସ୍ଥଳୀରେ ଚାଲିଛି, ଯାହା ଖୋଲା ମେଲା ଅବସ୍ଥାରେ ପଡ଼ିକି ରହିଛି। ଇଏ ବାସ୍ତବିକ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ଇଏ ବର୍ତ୍ତମାନ ଅଙ୍ଗନବାଡ଼ି କେନ୍ଦ୍ର, ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ଗୋଟେ ରେଷ୍ଟେଟ୍ରେ ଚାଲିଛି ମେଡ଼ିକାଲର, ଆଉ ବାରଣ୍ଡାରେ ଏଭଳି ଭାବରେ ଦରି ପକେଇକି ଏଠି ଭବିଷ୍ୟତର ପିଲାମାନଙ୍କର ଭବିଷ୍ୟତ ଗଢ଼ା ହେଉଛି। ଏ ଛୋଟ ଛୋଟ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ଏଠି ପାଠ ପଢ଼ାଉଛନ୍ତି ଅଙ୍ଗନବାଡ଼ି ଦିଦି। ସେଇ ଗୋଟିଏ ହିଁ ରେଷ୍ଟ ସେଡ଼୍, ଯେଉଁ ରେଷ୍ଟ ସେଡ଼୍ରେ ଖରା ବର୍ଷା ଶୀତରେ ଏଭଳି ଆପଣ ଏଠି ପାଠ ପଢ଼ାଇବାକୁ ପଡ଼ୁଛି। ଦିଦି, ଆପଣଙ୍କ ନାଁ କ'ଣ?
ପ୍ରମିଳା ଦେଇ।
ଏଇଟା କେଉଁ ସେଣ୍ଟର?
ଏଇଟା ଧନୁଆରପଡ଼ା ଅଙ୍ଗନବାଡ଼ି ସେଣ୍ଟର।
ଏଠି କାହିଁକି ଚଲାଉଛନ୍ତି ମ୍ୟାଡ଼ାମ୍ ଆପଣ? ଏଠି କାହିଁ ରେସେଟ୍ରେ, କାହିଁକି ମେଡ଼ିକାଲ ରେସେଟ୍ରେ କାହିଁକି ଆପଣଙ୍କର ଅଙ୍ଗନବାଡ଼ି ଚାଲିଛି?
ମୋତେ ଏପର୍ଯ୍ୟନ୍ତ ଓନ୍ ବିଲ୍ଡିଂ ମିଳିନି।
କେବେଠୁ ଚାଲିଛି ଏଇଟା?
ଏଇଟା 2009ରୁ।
2009ରୁ। କେତେ ଅସୁବିଧା ହୁଏ ମ୍ୟାଡ଼ାମ୍ ଏଠି ପାଠ ପଢ଼ିବା ପାଇଁ?
ଏଠି ପାଠ ପଢ଼ିଲା ବେଳକୁ ଯେମିତି ବି ଅସୁବିଧା ଅଛି, ବାରଣ୍ଡାଟା ମୁଁ କିଛି ଆକ୍ସନ୍ ସଙ୍ଗ ବି ଛିଡ଼ା ହେଇକି କରିପାରେନି, ଯେହେତୁ ମୁଁ ଗାଁର ଗୋଟେ ବୋହୂ। କିଏ କିଏ ଆସୁଥିବେ, କିଏ ଦେଢ଼ଶୁର ହେଇଥିବ, କିଏ ମାମୁଁ ଶ୍ୱଶୁର ହେଇଥିବେ, ମୋତେ ଆକ୍ସନ୍ ସଙ୍ଗ କଲାବେଳକୁ ବି ଟିକେ ପ୍ରୋବ୍ଲେମ୍ ହୁଏ। ଆଉ ବର୍ଷା ଦିନେ ଏଇ ଛାତ ଫାତକୁ ଟିକେ ଡର ଲାଗେ ଛୁଆମାନଙ୍କୁ ରଖିବା ପାଇଁ।
ତ ନିହାତି ଭାବରେ ଏ ନେଇକି ଆପଣ ପ୍ରଶାସନକୁ କି ଆପଣ ଡିଏସ୍ଡବ୍ଲ୍ୟୁଙ୍କୁ ଏ ତମାମ ଅଧିକାରୀଙ୍କୁ ଜଣେଇଛନ୍ତି?
ହଁ, ମୁଁ ଜଣେଇଥିଲି। ଆଉ ମୋର ସାଙ୍କସନ୍, ମୋର ଅଙ୍ଗନବାଡ଼ି ସେଣ୍ଟରଟା ବି ସାଙ୍କସନ୍ ହେଇଥିଲା 2012ରେ, ହେଲେ ମୁଁ ଏପର୍ଯ୍ୟନ୍ତ ମୋତେ ସେଇଟା ହ୍ୟାଣ୍ଡ ଓଭର ହେଇନି।
କାହିଁକି ମ୍ୟାଡ଼ାମ୍ ହ୍ୟାଣ୍ଡ ଓଭର ହେଇପାରିଲାନି?
ସେଇଟା ବୋଧେ କମ୍ପ୍ଲିଟ୍ ହେଇନି।
ପିଲାଙ୍କ ରନ୍ଧା ଖାଦ୍ୟ ଦିଆଯାଉଛି ଏବଂ ସେଇଠି ମାଟିର ଚୁଲି ଖଣ୍ଡେ କରିକି ଏଠି ତାଙ୍କ ଖାଦ୍ୟ ତିଆରି କରାଯାଉଛି। ତ ନିହାତି ଭାବରେ ଯେଉଁ ପିଲାଙ୍କର ଖାଦ୍ୟ ଅଛି, ପାଚିକା ଆମ ସହିତ ରହିଛନ୍ତି। ଏ ଆପଣଙ୍କ ନାଁ କାଣା? ତମ ନାଁ କାଣା?
ରଜନୀ ପ୍ରଧାନ।
ଇନେ ବନାସ କି କେନୁ ବନେଇକି ଆଣିଛ?
ହଁ, ଇନେ ନା ବନାସି।
କେତେ ଅସୁବିଧା ହେସି?
ଅସୁବିଧା ପାଏନ୍ ଆଇଲେ ଖାଲି ଅସୁବିଧା ହେସି, ନହେଲେ ହେନ୍ତା ରାନ୍ଧି ପକାସି।
ରଖି ପକାସ।
ହଁ।
ତମର ଘର ନିନ, ଅଙ୍ଗନବାଡ଼ି ଘର ନିନ ଅଛି କି?
ନିନ, ନିନ।
ନିନ। ତ ନିହାତି ଭାବରେ ଏଭଳି କିଛି ପରିସ୍ଥିତି ଦେଇ ଗତି କରୁଛି ଏ ଅଙ୍ଗନବାଡ଼ି କେନ୍ଦ୍ର। ଆପଣ ଦେଖୁଛନ୍ତି ମାଟିର ଏ ଚୁଲି ରହିଛି, ଯେଉଁଠି ପାଠ ପଢ଼ା ହେଉଛି ସେଇଠି କାଠରେ ଏ ଚୁଲି ରନ୍ଧା ହେଉଛି। ସେଇ ଗୋଟିଏ ହିଁ ଗୃହ, ସେ ଗୋଟିଏ ହିଁ ବାରଣ୍ଡା କହିଲେ ଅତ୍ୟୁକ୍ତି ହେବ ନାହିଁ। ନିହାତି ଭାବରେ ସରକାରଙ୍କୁ ଅନୁରୋଧ କରିବୁ କି କେବେ ନା କେବେ ଆପଣ ଯେତେବେଳେ ଖବର ଦେଖିବେ, ସେତେବେଳେ ଏଇ ଅଙ୍ଗନବାଡ଼ି କଥା ଚିନ୍ତା କରିବେ, ଯେଉଁଠି ଭବିଷ୍ୟତର ଭବିଷ୍ୟତ ଗଢ଼ା ଚାଲିଛି ତା କଥା ଚିନ୍ତା କରିବେ, ଆଉ ଖଣି ଅଞ୍ଚଳ ଅନୁଦାନରୁ ନିହାତି ଭାବରେ ଅଙ୍ଗନବାଡ଼ି କେନ୍ଦ୍ରଟେ କରିବେ। ଗୋପାଳପୁରରୁ ଦେବାଶିଷ କବି, କନକ news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.